ପ୍ରିୟ ବନ୍ଧୁଗଣ, ଆଜି ଆମେ ଜାତୀୟ ପତାକା ବିଷୟରେ କିଛି ଜାଣିବା। ଆମ ଦେଶ ଭାରତର ଜାତୀୟ ପତାକାର ନାମ କ'ଣ? ତ୍ରିରଙ୍ଗା ପତାକା। ତ୍ରିରଙ୍ଗା ପତାକାଟିର ଲମ୍ବ ଓ ପ୍ରସ୍ଥର ଅନୁପାତ କେତେ? 3:2। ପତାକାର ସବା ଉପର ଅଂଶ କେଉଁ ରଙ୍ଗର? ଗାଢ଼ କମଳା ରଙ୍ଗ। ପତାକାର ଉପର ଅଂଶରେ ଥିବା ଗାଢ଼ କମଳା ରଙ୍ଗ କାହାର ସଂକେତ? ସାହସ ଓ ତ୍ୟାଗର ପ୍ରତୀକ। ପତାକାର ମଝି ଅଂଶ କେଉଁ ରଙ୍ଗର? ଧଳା ରଙ୍ଗର। ପତାକାର ମଝି ଅଂଶରେ ଥିବା ଧଳା ରଙ୍ଗ କାହାର ପ୍ରତୀକ? ସତ୍ୟ ଓ ଶାନ୍ତି। ପତାକାର ତଳ ଅଂଶ କେଉଁ ରଙ୍ଗର? ଗାଢ଼ ସବୁଜ ରଙ୍ଗ। ପତାକାର ତଳ ଅଂଶରେ ଥିବା ଗାଢ଼ ସବୁଜ ରଙ୍ଗ କାହାର ପ୍ରତୀକ? ବିଶ୍ୱାସ, ସବୁଜିମା ଓ ସମୃଦ୍ଧିର ପ୍ରତୀକ। ପତାକାର ଧଳା ଅଂଶର ମଝିରେ କ'ଣ ଚିହ୍ନ ଅଛି? ଅଶୋକ ଚକ୍ର। ଚକ୍ରଟିର ରଙ୍ଗ କ'ଣ? ଗାଢ଼ ନୀଳ। ଚକ୍ରଟିରେ କେତେ ଗୋଟି ଅର ଅଛି? 24ଟି। ଭାରତର ଜାତୀୟ ପତାକାରେ ଥିବା ଚକ୍ରଟି କେଉଁଠାରୁ ଅଣାଯାଇଛି? ସାରନାଥ ଅଶୋକ ସ୍ତମ୍ଭ। ପତାକାର ମଝି ଅଂଶରେ ଥିବା ଚକ୍ର ଚିହ୍ନଟି କ'ଣ ସୂଚନା ଦିଏ? ଦେଶର ଅଗ୍ରଗତି, ଉଦାରତା ଓ ବିଶ୍ୱପ୍ରେମର ସୂଚନା ଦିଏ। ତ୍ରିରଙ୍ଗା ପତାକାରେ ଅଶୋକ ଚକ୍ର ସ୍ଥାପିତ ହେବା ପୂର୍ବରୁ କ'ଣ ଚିହ୍ନ ଥିଲା? ଓରଟ। ତ୍ରିରଙ୍ଗା ପତାକାରେ କେବେ ଅଶୋକ ଚକ୍ର ସ୍ଥାପିତ ହୋଇଥିଲା? 1947 ମସିହା ଜୁଲାଇ 22 ତାରିଖରେ। ଜାତୀୟ ପତାକାଟିର ଡିଜାଇନ କିଏ ତିଆରି କରିଥିଲେ? ପିଙ୍ଗଳି ଭେଙ୍କେୟା। ଜାତୀୟ ପତାକା ପାଇଁ କେଉଁ କପଡ଼ା ବ୍ୟବହାର କରାଯାଏ? ଖଦି କପଡ଼ା। ତ୍ରିରଙ୍ଗା ପତାକା କେବେ ଭାରତର ସମ୍ବିଧାନ ସଭା ଦ୍ୱାରା ଗୃହୀତ ହୋଇଥିଲା? 1947 ମସିହା ଜୁଲାଇ 22 ତାରିଖ। ସର୍ବପ୍ରଥମେ ତ୍ରିରଙ୍ଗା ପତାକା କେବେ ଓ କେଉଁଠାରେ ଉତ୍ତୋଳନ କରାଯାଇଥିଲା? 1906 ମସିହା ଅଗଷ୍ଟ 7 ତାରିଖରେ ପାରସୀ ବାଗାନ, କଲିକତାଠାରେ ଏହା ପ୍ରଥମେ ଉତ୍ତୋଳନ କରାଯାଇଥିଲା। କେଉଁ ଭାରତୀୟ ପ୍ରଥମେ ବିଦେଶ ମାଟିରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ? ଭିକାଜୀ ରୁସ୍ତମ କାମା। ସୁପ୍ରିମକୋର୍ଟ କେଉଁ ଅନୁଚ୍ଛେଦରେ ଜାତୀୟ ପତାକା ଉତ୍ତୋଳନ କରିବାର ଅଧିକାରକୁ ମୌଳିକ ଅଧିକାର ରୂପେ ଘୋଷଣା କରିଛନ୍ତି? ଅନୁଚ୍ଛେଦ 19(1) ନମ୍ବରରେ। ସାଧାରଣତଃ କେତେବେଳେ ପତାକା ଉତ୍ତୋଳନ କରାଯାଏ? ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ମଧ୍ୟରେ। ଜାତୀୟ ପତାକାର କେଉଁ ପାର୍ଶ୍ୱରେ ଅନ୍ୟ କୌଣସି ପତାକା ରହିପାରିବ ନାହିଁ? ଜାତୀୟ ପତାକାର ଉପର କିମ୍ବା ଡାହାଣ ପାର୍ଶ୍ୱରେ ଅନ୍ୟ କୌଣସି ପତାକା ରହିପାରିବ ନାହିଁ। ଯଦି ପତାକା ଗୁଡ଼ିକ ଏକା ଧାଡ଼ିରେ ରହେ, ତେବେ ଅନ୍ୟ ପତାକା ଗୁଡ଼ିକ ଜାତୀୟ ପତାକାର କେଉଁ ପାର୍ଶ୍ୱରେ ରହିବ? ବାମ ପାର୍ଶ୍ୱରେ।
ଶୋଭାଯାତ୍ରାରେ ଯିବା ସମୟରେ ପତାକା ଗୁଡ଼ିକ ଶୋଭାଯାତ୍ରାର କେଉଁ ପାର୍ଶ୍ୱରେ ରହିବା ଉଚିତ? ଶୋଭାଯାତ୍ରାର ଡାହାଣ ପାର୍ଶ୍ୱରେ।
ତ୍ରିରଙ୍ଗା ପତାକା ବ୍ୟବହାରର କିଛି ନିୟମ। ଛିଣ୍ଡା ଓ ଅପରିଷ୍କୃତ ପତାକା ଉତ୍ତୋଳନ କରାଯିବା ଉଚିତ ନୁହେଁ। ଯଦି କେହି ଜାତୀୟ ପତାକାକୁ ଚିରିଦିଏ କିମ୍ବା ଜାଳିଦିଏ କିମ୍ବା ପାଦରେ ଦଳି ବିକୃତ କରିଦିଏ, ତେବେ 3 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ କିମ୍ବା ଆର୍ଥିକ ଜରିମାନା ଭୋଗିବାକୁ ପଡ଼ିପାରେ। ଆସ, ଆମେ ସମସ୍ତେ ଜାତୀୟ ପତାକାକୁ ସମ୍ମାନ ଦେବା। ଜୟ ହିନ୍ଦ।